ମହେଶ୍ୱର ମହାନ୍ତି ଜଣେ ସଫଳ ରାଜନେତା, ଲୋକପ୍ରିୟ ଜନପ୍ରତିନିଧି ଏବଂ ସୁଦକ୍ଷ ବାଚସ୍ପତି ଥିଲେ। ଓଡ଼ିଶାରେ ମହେଶ୍ୱର ମହାନ୍ତି ଯେଉଁ ସ୍ଥାନ ସୃଷ୍ଟି କରିଥିଲେ, ତାଙ୍କ ଅନୁପସ୍ଥିତିରେ ସେହି ସ୍ଥାନ ପୂରଣ ହେବା ଏତେ ସହଜ ନୁହେଁ। ତୃଣମୂଳ ସ୍ତରରୁ ରାଜନୀତି ଆରମ୍ଭ କରିଥିବା ମହେଶ୍ୱର ପୁରୀ ପୌର ପରିଷଦରୁ ଓଡ଼ିଶା ବିଧାନସଭା ଯାଏ ଏକ ଲମ୍ବା ଯାତ୍ରା କରିଛନ୍ତି। ଏହି ଯାତ୍ରା ଭିତରେ ସେ ପୌର ପରିଷଦର ଅଧ୍ୟକ୍ଷ ହୋଇଛନ୍ତି, ବିଧାୟକ ବନିଛନ୍ତି, ମନ୍ତ୍ରୀ ଏବଂ ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। 1995ରୁ 2019 ମଧ୍ୟରେ ବିଧାନସଭାକୁ 5 ଥର ସେ ନିର୍ବାଚିତ ହୋଇ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଥିଲେ। ହେଲେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା ବିଧାନସଭାର ବାଚସ୍ପତି ଭାବରେ ତାଙ୍କର କାର୍ଯ୍ୟକାଳ। 2004 ମସିହାରୁ 2008 ଯାଏ ରାଜ୍ୟ ବିଧାନସଭାର ଶୀର୍ଷ ଆସନରେ ବସି ଯେଉଁ କିଛି ନିଷ୍ପତ୍ତି ସେ ନେଇଥିଲେ, ତାକୁ ଆଜି ମଧ୍ୟ ଓଡ଼ିଶା ମନେ ରଖିଛି। ଏହି ନିଷ୍ପତ୍ତି ଗୁଡ଼ିକ ଓଡ଼ିଶା ରାଜନୀତିରେ ଇତିହାସ ହୋଇ ରହିଯିବ ଦର୍ଶକ ବନ୍ଧୁ, ଏବଂ ଏହିସବୁ ନିଷ୍ପତ୍ତିକୁ ଆମେ ଉଦାହରଣ ଭାବରେ ଗ୍ରହଣ କରିବା। ପ୍ରଥମ ଥର ପାଇଁ ରାଜ୍ୟ ବିଧାନସଭାର ସଦସ୍ୟଙ୍କ ପାଇଁ ଏକ ଫତୁଆ ଜାରି କରିଥିଲେ ମହେଶ୍ୱର। ଯେଉଁ ବିଧାୟକଙ୍କ ନାଁରେ NBW ଅର୍ଥାତ୍ ଜାମିନ ବିହୀନ ଗିରଫ ପରୱାନା ରହିଛି, ସେମାନେ ବିଧାନସଭାକୁ ପ୍ରବେଶ କରିପାରିବେ ନାହିଁ ବୋଲି ସେ କଟକଣା ଲଗାଇଥିଲେ, ଯାହାକୁ ନେଇ ସେତେବେଳେ ପ୍ରବଳ ହୋହାଲ୍ଲା ହୋଇଥିଲା, ବିଧାନସଭା ହୁଲସ୍ତୁଲ ହୋଇଥିଲା। ସେହିପରି ବିଧାନସଭାର ୱେଲ୍ ଭିତରେ ବିଶୃଙ୍ଖଳାକୁ ବରଦାସ୍ତ କରୁନଥିଲେ ମହେଶ୍ୱର। ଗୃହରେ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିବା ସହ ବାଚସ୍ପତିଙ୍କର ମାଇକ୍ ଭାଙ୍ଗି ଦେଇଥିଲେ। ଏଥିପାଇଁ ବାଚସ୍ପତି ଫାଇନ୍ ଲଗାଇଥିଲେ। ଫାଇନ୍ର ପରିମାଣ ଥିଲା 60,000 ଟଙ୍କା। 60,000 ଟଙ୍କା ଜରିମାନା କରିବା ପରେ ରେଜା ଟଙ୍କା ଧରି ବିଧାନସଭାରେ ପହଞ୍ଚିଥିଲେ ସେତେବେଳର ବିଧାୟକ, ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଏବଂ ଦେବାଶିଷ ପଟ୍ଟନାୟକ। ହେଲେ ଏହାକୁ ଗ୍ରହଣ କରିନଥିଲେ ବାଚସ୍ପତି। ଆଉ ଏକ ସ୍ମରଣୀୟ କଥା ହେଉଛି, ମହେଶ୍ୱର ମହାନ୍ତି ବିରୋଧୀଙ୍କର ହଟ୍ଟଗୋଳ ଭିତରେ ବାରମ୍ବାର ଗୃହକୁ ମୁଲତବୀ ନ କରି ନିୟମ ଉଲ୍ଲଂଘନ କଲେ କଡ଼ା ରୁଲିଂ ଦେଉଥିଲେ। ବିଧାନସଭା ବିଧି ବ୍ୟବସ୍ଥାରେ ନିୟମ ନଥିଲେ ବି ଦ୍ୱିତୀୟାର୍ଦ୍ଧରେ ବିଧାନସଭାରେ ଅନୁପସ୍ଥିତ ରହୁଥିବା ବିଧାୟକ ପ୍ରଥମାର୍ଦ୍ଧରେ ଅତିରିକ୍ତ ପ୍ରଶ୍ନକାଳରେ ଭାଗ ନେଇପାରିବେ ନାହିଁ ବୋଲି କଟକଣା ଲଗାଇଥିଲେ, ଯାହା ତାଙ୍କର ଦୃଢ଼ ନିଷ୍ପତ୍ତି ଆଉ ଦକ୍ଷତାର ପରିଚୟ ଦିଏ। ବାଚସ୍ପତି ଭାବରେ ମହେଶ୍ୱର ମହାନ୍ତି ଯେଉଁ କାର୍ଯ୍ୟ ଦକ୍ଷତା ଦେଖାଇଛନ୍ତି, ତାହା ସବୁବେଳେ ମନେ ରହିବ। କେବଳ ସେତିକି ନୁହେଁ, ମହେଶ୍ୱର ଜଣେ ନିଆରା ମଣିଷ ଥିଲେ, ଯେଉଁଥିପାଇଁ ତାଙ୍କର ବିଧାନସଭା କ୍ଷେତ୍ର ପୁରୀ ଆଜି ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଯେ କିଭଳି ହଜାର ହଜାର ଲୋକ ତାଙ୍କର ଶବ ଶୋଭାଯାତ୍ରାରେ ଭାଗ ନେଇଥିଲେ ଏବଂ ପୁରୀର ସ୍ୱର୍ଗଦ୍ୱାରର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ଶେଷ ହୋଇଛି।